ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜବ୍ର ଅପଡ଼େଟ୍ ରହିଛି, ଯେଉଁଟାକି ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ସ୍କୁଲ ଆପଣଙ୍କର ରହୁଛି ଏକଲବ୍ୟ ମଡ଼େଲ ରେସିଡେଣ୍ଟିଆଲ ସ୍କୁଲ। ତାପରେ ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହୁଛି, ନବୋଦୟ ବିଦ୍ୟାଳୟ ରହୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି। ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ କି ଜବ୍ର ଭେକେନ୍ସି ରହୁଛି। ତେବେ ପଦବୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ପଦବୀ ଆପଣଙ୍କର ଟିଚିଂ ପୋଷ୍ଟ ରହୁଛି, ଯେମିତିକି ଆପଣଙ୍କର ଗେଷ୍ଟ ଟିଚର ରହୁଛି। ଏହା ସହିତ ନନ୍ ଟିଚିଂ ପୋଷ୍ଟ ବା ଅଣଶିକ୍ଷକ ପଦବୀ ମଧ୍ୟ ଏଥିରେ କି ରହୁଛି। ସବୁ ଯୋଗ୍ୟତାର ପିଲାମାନଙ୍କ ପାଇଁ ଏଥିରେ କି ଭେକେନ୍ସି ରହୁଛି। ମାନେ ଯଦି ଆପଣଙ୍କର ଯୋଗ୍ୟତା 10th ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। +3, PG, B.Ed ସବୁ ଯୋଗ୍ୟତାର ପିଲାଙ୍କ ପାଇଁ ଏଥିରେ କି ଭେକେନ୍ସି ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ଏଥିରେ କି ରହିଛି। ତ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଯେଉଁ ଗେଷ୍ଟ ଟିଚର କେଉଁ ସବୁ ସବଜେକ୍ଟରେ ରହିଛି ଏବଂ ନନ୍ ଟିଚିଂ ପୋଷ୍ଟ କ'ଣ ସବୁ ରହୁଛି, ସ୍କୁଲର ଲୋକେସନ୍ କ'ଣ ରହୁଛି, ସ୍ୟାଲେରୀ କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସବୁ କିଛି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ଆଉ ଗୋଟେ କଥା, ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁଟାକି ଓଡ଼ିଶାରେ ସବୁଗୁଡ଼ିକ ରହୁଛି, ଯେଉଁଥିରେ ଆପଣଙ୍କର ସ୍କୁଲ ଗୁଡ଼ିକ ରହୁଛି OAV, Odisha ଆଦର୍ଶ ବିଦ୍ୟାଳୟ, EMRS, Eklavya model residential school, KGBV, Kasturba Gandhi Balika Vidyalaya, ଦେନ୍ ଆପଣଙ୍କର ନବୋଦୟ ବିଦ୍ୟାଳୟ ରହୁଛି। ଦେନ୍ ନେକ୍ସଟ ଯେଉଁ ରହୁଛି NSCBV, ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଦ୍ୟାଳୟ। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ କି ଜବ୍ର ଭେକେନ୍ସି ରହିଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ପୋଷ୍ଟ ନେମ୍, ପୋଷ୍ଟ କ'ଣ ସବୁ ରହୁଛି? ଦେଖନ୍ତୁ, ପୋଷ୍ଟ ଆପଣଙ୍କର PGT ରହିବ, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। PGT ଆପଣଙ୍କର ବହୁତ ଗୁଡ଼ିଏ ସବଜେକ୍ଟରେ କି ଭେକେନ୍ସି ରହିଛି, ଯେମିତିକି English, history, economics, chemistry, physics, mathematics, English, computer science, commerce। ତ ଏତେ ସବୁ ସବଜେକ୍ଟରେ ଆପଣଙ୍କର PGT post ପାଇଁ ଭେକେନ୍ସି ରହୁଛି। ଏହା ସହିତ TGT ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯେମିତିକି ଓଡ଼ିଆ, English, history, Sanskrit, Hindi, mathematics, physics, science, music, computer science, PT। ତ ଏହିସବୁ ସବଜେକ୍ଟରେ ଆପଣଙ୍କର TGT post ପାଇଁ ଭେକେନ୍ସି ରହୁଛି। ଏହା ସହିତ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି, ଯେମିତିକି ଆକାଉଣ୍ଟାଣ୍ଟ, ୱାର୍ଡେନ୍, କୁକ୍। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ PGT ପାଇଁ post graduate in relevant subject with 50% marks with B.Ed। ଦେଖନ୍ତୁ, ଆପଣମାନେ PGTରେ କି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଏଇସବୁ ସବଜେକ୍ଟରେ କି 50% ମାର୍କ ରଖି ତା ସହିତ B.Ed କରିଥିଲେ ଇଲିଜିବୁଲ୍ ହୋଇପାରିବେ। TGT ପାଇଁ ସେମିତି graduation in relevant subject with 50% marks with B.Ed। TGT ପାଇଁ ସେମିତି ଆପଣମାନେ ଗ୍ରାଜୁଏଟ୍ ହେଇଥିବେ, ଏଇସବୁ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣମାନେ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ଆପଣମାନେ B.Ed କରିଥିବା ଦରକାର। ଦେଖନ୍ତୁ, ନନ୍ B.Ed candidate ଏଇଥିରେ କି ଆପ୍ଲାଏ କରିପାରିବେ। ମାନେ ଯେଉଁ ସବୁ ହଷ୍ଟେଲରେ ଯେଉଁ ସବୁ ଭେକେନ୍ସି ରହୁଛି, ପାର୍ଟ ଟାଇମ୍ ଟିଚର ପୋଷ୍ଟର ଭେକେନ୍ସି ରହୁଛି, ସେମାନେ B.Ed ଯଦି କରିନଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଜଷ୍ଟ ଗ୍ରାଜୁଏସନ୍ ପାସ୍ ବାଲା ଏଥିରେ ଆପ୍ଲାଏ କରିପାରିବେ। ଯେମିତିକି ଆପଣଙ୍କର ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲ ଗୁଡ଼ିକର ଯେଉଁ ପାର୍ଟ ଟାଇମ୍ ଟିଚରର ଭେକେନ୍ସି ରହୁଛି, ତ ସେଇଥିରେ ମଧ୍ୟ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ମାନେ କେବଳ ଗ୍ରାଜୁଏସନ୍ ବା କେବଳ PG ଯଦି ଅଛି, ତାହେଲେ ଇଲିଜିବୁଲ୍ ହୋଇପାରିବେ, ଯେଉଁଟାକି ଆଗକୁ ମୁଁ ଆପଣମାନଙ୍କୁ କହିବି। ଆକାଉଣ୍ଟାଣ୍ଟ ପାଇଁ ସେମିତି graduation in relevant subject with Tally। ଆପଣମାନେ ଗ୍ରାଜୁଏସନ୍ କରିଥିବେ, ଆପଣମାନେ ଯେମିତିକି କମର୍ସରେ କି କରିଥିବେ, ତା ସହିତ ଟାଲି କରିଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ୱାର୍ଡ଼େନ୍ ପାଇଁ ସେମିତି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଆପଣମାନେ ୱାର୍ଡ଼େନ୍ ପୋଷ୍ଟ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ କରିଥିବେ ଯେକୌଣସି ଫିଲ୍ଡରେ କି ଆର୍ଟ୍ସ କିମ୍ବା ସାଇନ୍ସରେ କି, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। କୁକ୍ ପାଇଁ ସେମିତି ଅଣ୍ଡର ମାଟ୍ରିକ ରହିଛି, ତା ସହିତ କୁକିଂ ଉପରେ କି ନଲେଜ ରହିଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ₹35,000 ପର ମନ୍ଥ ହିସାବରେ ସାଲେରୀ ରହିବ।
ଦେନ୍ TGT ପାଇଁ ଦେଖନ୍ତୁ, 33,000 ଟଙ୍କା ପର୍ ମନ୍ଥ ହିସାବରେ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଥିରେ କି 15,125 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ୱାର୍ଡେନ୍ ପାଇଁ ଦେଖନ୍ତୁ, 21,175 ଟଙ୍କାର କି ସାଲେରୀ ମିଳିବ। କୁକ୍ ପାଇଁ ସେମିତି 7500 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମ୍ୟାକ୍ସିମମ୍ ବୟସ ଆପଣଙ୍କର, ସରି, ମିନିମମ୍ ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ଇୟର୍ ଭିତରେ ବୟସ ହୋଇଥିବା ଦରକାର। ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ ଯେକୌଣସି ସ୍କୁଲ ଇତ୍ୟାଦିରେ ରିଟାୟାର୍ଡ ହେଇଛନ୍ତି, ତ ସେମାନେ ଏଥିରେ କି ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ, ବଟ୍ ସେମାନଙ୍କର ବୟସ 65 ଇୟର୍ ଭିତରେ ଏଜ୍ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ ଆଉ ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ ଦେଖାଯିବ। ମାନେ ଯଦି ଟିଚର ପୋଷ୍ଟରେ ଆପ୍ଲାଏ କରିବେ, ତାହେଲେ ଟିଚିଂର ଏକ୍ସପିରିଏନ୍ସ, ଯଦି ଆପଣମାନେ ନନ୍ ଟିଚିଂ ପୋଷ୍ଟରେ ଆପ୍ଲାଏ କରିବେ, ତାହେଲେ ନନ୍ ଟିଚିଂ ପୋଷ୍ଟରେ କି ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ବଟ୍ ସମସ୍ତେ ଏଥିରେ କି ଇଲିଜିବଲ୍ ହୋଇପାରିବେ, ବୋଥ୍ ଫ୍ରେସର ଆଣ୍ଡ ଏକ୍ସପିରିଏନ୍ସଡ। ଦେଖନ୍ତୁ, ତା ସହିତ ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ଭେରିଫାଏ କରାଯିବ ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଏହା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କାରଣ ଡିଫରେଣ୍ଟ ସ୍କୁଲରେ ଭେକେନ୍ସି ରହିଛି। ତ କେଉଁ କେଉଁ ସ୍କୁଲରେ କି ଅନଲାଇନ୍ ରହିଛି ଏବଂ କେଉଁ କେଉଁ ସ୍କୁଲରେ ଅଫଲାଇନ୍ ରହିଛି, ତ ଏଥିରେ କି ଭିନ୍ନ ଭିନ୍ନ ସ୍କୁଲରେ କି ଆପଣଙ୍କର ଆପ୍ଲାଏ ମୋଡ଼ ଭିନ୍ନ ଭିନ୍ନ ରହୁଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଏଥିରେ କି ପଡ଼ିବ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 28/8/2025। ତ 28/8/2025 ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି। ମାନେ ଅନେକ ଗୁଡ଼ିଏ ସ୍କୁଲରେ ଭେକେନ୍ସି ରହୁଛି, ବଟ୍ ଏଇଟା ମୁଁ ଆପଣମାନଙ୍କୁ ଗୋଟେ ସ୍କୁଲରେ କି କହିଲି ଯେ 28/8/2025ରେ କି ରହିଛି। ତ ଅଲଗା ଅଲଗା ସ୍କୁଲ ପାଇଁ ଅଲଗା ଅଲଗା ଭେକେନ୍ସି, ସରି, ଲାଷ୍ଟ ଡେଟ୍ଟି ରହୁଛି। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? ଆପ୍ଲିକେସନ୍ ଫର୍ମ ଦରକାର ହେବ, all educational qualification certificate and marksheet ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଲାଗିବ, ଆଧାର କାର୍ଡ଼ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ, ଅରିଜିନାଲ୍ ସହିତ ତା ସହିତ ଜେରକ୍ସ କପି, କିମ୍ବା ଯଦି ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ, ଏଗୁଡ଼ିକୁ ଜେରକ୍ସ କରିକି ପଠାଇବା ପାଇଁ ପଡ଼ିବ, କିମ୍ବା ଅନଲାଇନ୍ କଲେ ଏଗୁଡ଼ିକୁ PDF କରିକି ପଠାଇବା ପାଇଁ ପଡ଼ିବ ଥ୍ରୋରେ। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ, ଯେଉଁଟାକି ରହିଛି ଉଦୟଗିରି ରହୁଛି। ତ ଏଇଟା ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି କେବଳ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଥିରେ କି ପଦବୀ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ TGT ରହୁଛି, ମ୍ୟାଥମେଟିକ୍ସ, ଓଡ଼ିଆ, ମ୍ୟୁଜିକ୍, ଦେନ୍ ଆପଣଙ୍କର ଆର୍ଟ୍ସ ପାଇଁ ରହୁଛି, TGT ସାଂସ୍କ୍ରିଟରେ ରହୁଛି, PET ପାଇଁ ରହୁଛି ଏବଂ କମ୍ପ୍ୟୁଟର ଟିଚର ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ଏହା ସହିତ ଆପଣ ଏଇଟା ଉଦୟଗିରି ସ୍କୁଲରେ କି ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଆଉ ଗୋଟେ ସ୍କୁଲ ରହୁଛି, EMRS ଗୁମା ପାଇଁ ରହୁଛି। ଗୁମା ପାଇଁ ଏଥିରେ କି TGT Hindi, TGT Odia, TGT music, TGT arts, TGT Sanskrit, PGT English, PGT math, then PGT history, PGT physics, computer teacher। ତ ଏଇଭଳି ଭାବରେ ଦୁଇଟା ସ୍କୁଲରେ କି ଭେକେନ୍ସି ରହୁଛି। ଉଦୟଗିରିରେ କି ରହୁଛି ଗୋଟେ ଆଉ ଗୁମାରେ କି ରହୁଛି। ଏଇଟା ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହୁଛି। ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁ ଭେକେନ୍ସି ରହୁଛି, ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ଆପଣମାନେ ଭାବନ୍ତୁନି ଯେ କେବଳ ଗଜପତିରେ ବାହାରିଛି ମାନେ କେବଳ ଗଜପତି ପିଲା ଆପ୍ଲାଏ କରିବେ, ସେମିତି ନୁହଁ, ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ କହିଛି। TGTରେ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କର ଯୋଗ୍ୟତା ମାନେ 50% ମାର୍କ ରଖି ପାସ୍ ହେଇଥିବେ ଗ୍ରାଜୁଏସନ୍ରେ କି, ଦେନ୍ ତା ସହିତ B.Ed କରିଥିବେ। PGTରେ ଆପ୍ଲାଏ କରିବେ ଯେଉଁମାନେ, ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ସେଇ ସବୁ ସବଜେକ୍ଟରେ କି ସେମାନେ PG କରିଥିବେ, ତା ସହିତ ସେମାନେ ଯଦି B.Ed କରିଥିବେ, ତାହେଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏଜ୍ କଥା ଯଦି ଦେଖିବା, ତାହେଲେ ଏଜ୍ ଆପଣଙ୍କର 62 ଇୟର୍ ଭିତରେ ଯଦି ବୟସ ଅଛି, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ ବା ଆବେଦନ କରିପାରିବେ। ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 7/8/2025, 9ଟା AMରେ କି ଇଣ୍ଟରଭ୍ୟୁ ଡେଟ୍ ହେବ। ଭେନ୍ୟୁ ଆପଣଙ୍କର ରହିବ, ଦେଖନ୍ତୁ, ଆପଣଙ୍କର ରହିଛି ଗଜପତି ଡିଷ୍ଟ୍ରିକ୍ଟ ରହୁଛି, ମହେନ୍ଦ୍ରଗଡ଼ ଆପଣଙ୍କର ଭେନ୍ୟୁ ରହୁଛି। ତ ଏଥିରେ କି ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଆପଣମାନଙ୍କୁ ଦେଇଦେବି, ଆମର ଯେଉଁ ଟେଲିଗ୍ରାମରେ କି ମୁଁ ଏଟାକୁ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ଦେଖନ୍ତୁ, ଏଥିରେ କି ଯେଉଁ ଆପଣଙ୍କର ରିଜ୍ୟୁମ୍ଟିକୁ ପଠାଇବା ପାଇଁ ଏଠାରେ କି ଦିଆହେଇଛି, ତ ଆପଣମାନେ ଏଠାରେ କି ପଠାଇ ପାରିବେ। ତ ଦେଖନ୍ତୁ, ଏଥିରେ କି ରେମୁନେସନ୍ ବା ସାଲେରୀ କଥା ଯଦି ଆମେ ଦେଖିବା, TGT ଆଉ PGT ପାଇଁ 33,000 ଟଙ୍କା ଏବଂ 35,000 ଟଙ୍କା ସାଲେରୀ ରହୁଛି। ଇଣ୍ଟରଭ୍ୟୁ ଯେତେବେଳେ ଦେବା ପାଇଁ ଯାଉଛନ୍ତି, ସବୁ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ର ଜେରକ୍ସ କପି କରିକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଆପଣଙ୍କ ରିଜ୍ୟୁମ୍ଟିକୁ ପଠାଇବା ପାଇଁ ପଡ଼ିବ ଅନଲାଇନ୍ରେ କି।
ଦେଖନ୍ତୁ, ଏଇଟା ହେଉଛି ସେଇ ବାୟୋଡାଟା ଫର୍ମ। ଏହି ବାୟୋଡାଟା ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଯେଉଁ ବାୟୋଡାଟାଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଦେଇଦେବି, ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସେଟାକୁ ଥ୍ରୋରେ କି ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଜବାହର ନବୋଦୟ ବିଦ୍ୟାଳୟ, ଯେଉଁଟାକି ରହୁଛି ପାଇମାଲ ରହୁଛି, ଡିଷ୍ଟ୍ରିକ୍ଟ ବରଗଡ଼ ରହୁଛି। ଏଇଥିରେ ମଧ୍ୟ ଇଣ୍ଟରଭ୍ୟୁ କେବଳ ରହୁଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର 7/8/2025 ୱେଡନେସଡେ 10ଟା ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ପୋଷ୍ଟଟି ରହୁଛି, ଭର୍ଚୁଆଲ୍ ଇଣ୍ଟରଭ୍ୟୁ ଏଥିରେ କି ହେବ। ତ ଏଥିରେ କି ଦେଖନ୍ତୁ, TGT ଇଂଲିଶରେ କି ଭେକେନ୍ସି ରହୁଛି ଦୁଇଟା। ତ ଆପଣମାନେ ଏଥିରେ କି BA BEd ଆପଣମାନେ କରିଥିବେ, ଇଂଲିଶ ଆପଣଙ୍କର ଗ୍ରାଜୁଏସନ୍ ନେଇକି ସବଜେକ୍ଟ ରହିଥିବ, ତା ସହିତ BEd କରିଥିଲେ ଏଲିଜିବଲ୍ ହୋଇପାରିବେ। ସାଲାରୀ ଦେଖନ୍ତୁ, 34,125 ଟଙ୍କାରେ କି ସାଲାରୀ ଏଥିରେ କି ରହୁଛି। ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ତ ଆପଣମାନେ ଏଇଥିରେ କି ପଠାଇ ପାରିବେ। ଆପଣଙ୍କର ରିଜ୍ୟୁମ୍ ଗୁଡ଼ିକ ଏଗୁଡ଼ିକୁ ପଠାଇ ପାରିବେ। 5/8/2025 ପୂର୍ବରୁ ହିଁ ଆପଣଙ୍କୁ ଏଇଟାକୁ ପଠାଇବା ପାଇଁ ପଡ଼ିବ। 7/8/2025ରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହୁଛି, ମାନେ ଆପଣଙ୍କର PDF କରିକି ଏଇ ଅନଲାଇନ୍ ଆପଣଙ୍କୁ ଏଇ ଥରରେ ପଠାଇବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, PM Shri school, ଯେଉଁଟାକି ଜବାହର ନବୋଦୟ ବିଦ୍ୟାଳୟ, ଯେଉଁଟାକି ପାଣିକୋଇଲି, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟି। ତ ଏଇଥିରେ ମଧ୍ୟ ଇଣ୍ଟରଭ୍ୟୁ ହେବ। ଆପଣଙ୍କର ଟିଚର ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହିଛି। ତ ଏଥିରେ କି PGT କେମିଷ୍ଟ୍ରିରେ କି ଭେକେନ୍ସି ରହିଛି, 35,750 ଟଙ୍କା ଏଥିରେ କି ସାଲେରୀ ରହିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, PGT ଫିଜିକ୍ସରେ ଭେକେନ୍ସି ରହିଛି। ଦେନ୍ PGT ସିଏସ୍ରେ କି ଭେକେନ୍ସି ରହିଛି। TGT ଇଂଲିଶରେ କି ଭେକେନ୍ସି ରହିଛି। TGT ଇଂଲିଶରେ କି 34,125 ଟଙ୍କା ପର ମନ୍ଥ ଆପଣଙ୍କୁ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର TGT ହିନ୍ଦୀରେ ମଧ୍ୟ ଭେକେନ୍ସି ରହିଛି, 34,150 ଟଙ୍କା 25 ଟଙ୍କା ସାଲେରୀ ରହିବ। ନେକ୍ସଟ ଆପଣଙ୍କର TGT social ସାଇନ୍ସରେ ସେମିତି 34,125 ଟଙ୍କା ସାଲେରୀ ରହିବ। TGT computer ସାଇନ୍ସରେ ମଧ୍ୟ ସେମ୍ 34,125 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଦେନ୍ ଏଥିରେ କି ଦେଖନ୍ତୁ, PET ପାଇଁ ମଧ୍ୟ ଭେକେନ୍ସି ରହୁଛି ମେଲ୍ ପାଇଁ, ୟୋଗା ଟିଚର ପାଇଁ ଭେକେନ୍ସି ରହୁଛି, yoga trainer, sport coach, dance expert, music expert। ତ ଏଇସବୁ ପୋଷ୍ଟରେ କି ଭେକେନ୍ସି ଆପଣଙ୍କର ରହୁଛି। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି ସେଲ୍ଫ ଡିଫେନ୍ସ ଟ୍ରେନର ଫିମେଲ୍ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି, ଯେଉଁଟାକି ସାଲେରୀ ଆପଣଙ୍କର 25,000 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ କି ମିଳିବ। ଦେଖନ୍ତୁ, ଅପର ଏଜ୍ ଲିମିଟ୍ ରହୁଛି 50 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯଦି ଅଧିକ ଏଜ୍ ହେଇଛି, ତାହେଲେ ଆପ୍ଲାଏ କରିପାରିବେନି ଏବଂ ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ସେଥିରେ କି ଇଣ୍ଟରଭ୍ୟୁର ଡେଟ୍ଟି କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ହେବ 4/8/2025, 10ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣଙ୍କୁ ଗୁଗୁଲ୍ ଫର୍ମରେ କି ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି 3/8/2025 ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଡିଟେଲ୍ସ ପାଇପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଢେଙ୍କାନାଳ ତରଫରୁ ଭେକେନ୍ସିଟି ଆସିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହୁଛି, ତ ସେଥିରେ ବିଭିନ୍ନ ପ୍ରକାର ଯେଉଁ ହଷ୍ଟେଲ ରହୁଛି, ମାନେ ଆପଣଙ୍କର ଯେଉଁ ଲେଡ଼ିଜ୍ ହଷ୍ଟେଲ ବା ଜେଣ୍ଟସ୍ ହଷ୍ଟେଲ ରହୁଛି, ତ ସେଇ ହଷ୍ଟେଲରେ ହିଁ ଆପଣଙ୍କର ଭେକେନ୍ସି ରହୁଛି। ପାର୍ଟ ଟାଇମ୍ ଟିଚର ଭେକେନ୍ସି ରହୁଛି, ମାନେ ହିନ୍ଦୀ ସାଂସ୍କ୍ରିଟ ପାଇଁ ଭେକେନ୍ସି ରହୁଛି। 8250 ଟଙ୍କା ସାଲେରୀ ରହିବ। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ସରି, ଏଟା କେବଳ ଫିମେଲ୍ ମାନଙ୍କ ପାଇଁ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟଟା ଫିମେଲ୍, ମୁଁ ବଏଜ୍ କହିଦେଲି ଭୁଲରେ। ତ ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 35 ବର୍ଷ ଭିତରେ କି ଏଜ୍ ଲିମିଟ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ ଦେଖନ୍ତୁ, BA with Sanskrit କରିଥିବେ, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଏଥିରେ ଗ୍ରାଜୁଏସନ୍ ଆପଣମାନେ ଯଦି କରିଥିବେ, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଏଇଟା ପାର୍ଟ ଟାଇମ୍ ଟିଚର। ଆଉ ଆକାଉଣ୍ଟାଣ୍ଟ ପାଇଁ ସେମିତି ଆପଣଙ୍କର ରହୁଛି 15,125 ଟଙ୍କା, ମାନେ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ରହିବ। 18ରୁ 35 ବର୍ଷ ଭିତରେ କି ଆପଣଙ୍କର ବୟସ ସୀମା ହେଇଥିବା ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର କି ଡେଟ୍ଟା ଆମେ ଯଦି ଦେଖିବା, ତାହେଲେ ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ଟି ସେମିତି କିଛି ନାହିଁ, କାରଣ ଏଥିରେ କି ଆପଣଙ୍କର ଆପ୍ଲାଏ କରିବା ପାଇଁ ପଡ଼ିବ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ କି 13/8/2025 ପୂର୍ବରୁ ହିଁ ଆପ୍ଲାଏ କରିବେ। ତାପରେ ଆପଣମାନଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ସିଲେକ୍ଟ କରାଯିବ, ସେଇମାନଙ୍କୁ ହିଁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଏଠାରେ କି ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏଟା ମଧ୍ୟ ସେଇ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲ ତରଫରୁ ଆସିଛି। ଏଇଟା ଗଜପତି ଡିଷ୍ଟ୍ରିକ୍ଟରୁ କି ଆସିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମଧ୍ୟ ଏଥିରେ କରିବା ପାଇଁ ପଡ଼ିବ 20/8/2025 ପୂର୍ବରୁ। ତ ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟରେ ଭ୍ୟାକେନ୍ସି ରହିଛି।
ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ପାର୍ଟ ଟାଇମ୍ ଟିଚର ରହୁଛି, ଯେଉଁଥିରେ କି ମ୍ୟାଥ୍ ଆଉ ସାଇନ୍ସ ପାଇଁ ରହୁଛି। ଏଇଟା କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, 7500 ଟଙ୍କା ଆପଣଙ୍କର ସାଲେରୀ ରହିବ। ଆପଣଙ୍କର ଯୋଗ୍ୟତା BSc କରିଥିବେ ବା BEd କରିଥିବେ। ଯଦି BEd candidate ନ ମିଳିଲେ, ତାହେଲେ କେବଳ BSc ବାଲାଙ୍କୁ ହିଁ ପ୍ରାୟୋରିଟି ଦିଆଯିବ। ତା ସହିତ ପାର୍ଟ ଟାଇମ୍ ଆପଣଙ୍କର ଇଂଲିଶ ଟିଚର ଫିମେଲ୍ ପାଇଁ ରହିଛି, 7500 ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ BA BEd ରହିଛି ଇନ୍ କେସ୍ ଯଦି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପାର୍ଟ ଟାଇମ୍ ଟିଚର ହିନ୍ଦୀ ସାଂସ୍କ୍ରିଟ ପାଇଁ ସେମିତି ଫିମେଲ୍ ମାନେ ଆପ୍ଲାଏ କରିବେ, 7500 ରହୁଛି। ଏଇଟା କେବଳ ଆପଣଙ୍କର ଗ୍ରାଜୁଏସନ୍ ବାଲା ହିଁ ଆପ୍ଲାଏ କରିପାରିବେ, ମାନେ କେବଳ ଗ୍ରାଜୁଏଟ୍ ଯଦି ଅଛନ୍ତି ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ପାଇଁ 13,750 ଟଙ୍କା ରହୁଛି। ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର BCom କରିଥିବେ, ତା ସହିତ ଆପଣମାନେ କମ୍ପ୍ୟୁଟର ନଲେଜ୍ ଥିବ ଏବଂ ଆକାଉଣ୍ଟାନ୍ସି ଉପରେ ମଧ୍ୟ ନଲେଜ୍ ରହିଥିବା ଆବଶ୍ୟକ। 18ରୁ 35 ବର୍ଷ ଭିତରେ କି ଏଜ୍ ଲିମିଟ୍ ଏଥିରେ କି ରହିଛି। ଦେଖନ୍ତୁ, ୱାର୍ଡେନ୍ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହିଛି। 21,125 ଟଙ୍କାର ସାଲେରୀ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ BA BEd କରିଥିବେ। 30ରୁ 50 ବର୍ଷ ଭିତରେ କି ବୟସ ସୀମା ଆପଣଙ୍କର ହେଇଥିଲେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ଏମିତି ଫ୍ରେଣ୍ଡସ୍, ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ଭେକେନ୍ସିଟି ଆସିଛି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଏଥିରେ କି ଭେକେନ୍ସିଟି ଆସିଛି। ତ ଦେଖନ୍ତୁ, ଏଥିରେ କି ୱାର୍ଡେନ୍ ରହୁଛି, ଆକାଉଣ୍ଟାଣ୍ଟ ରହୁଛି। ତ ସେମ୍ ଯେମିତିକି ଆପଣଙ୍କର ସେଥିରେ ଦେଖୁଥିଲେ, ସେ ସେମ୍ କ୍ୱାଲିଫିକେସନ୍ ରହୁଛି ଏବଂ ସେମ୍ ଆପଣଙ୍କର ସାଲେରୀ ରହୁଛି। ତ ଏଥିରେ କି ମଧ୍ୟ ସେମିତି ଆପଣଙ୍କର ପାର୍ଟ ଟାଇମ୍ ଟିଚର ଇଂଲିଶରେ ରହୁଛି, ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ଏବଂ ପାର୍ଟ ଟାଇମ୍ ଟିଚର ସାଇନ୍ସରେ ରହୁଛି, ମାନେ ମ୍ୟାଥ୍ ସାଇନ୍ସରେ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଚାହିଁଲେ ଏଥିରେ କି କରିପାରିବେ, ଯେଉଁଟାକି 28/8/2025 ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ସବୁ ଡକୁମେଣ୍ଟ। ତାପରେ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭେକେନ୍ସିଟି ଆସିଛି, ଯେଉଁଟାକି ରହୁଛି ବହୁପାଦାର ରହୁଛି। ତ ଏଇଟା ଆପଣଙ୍କର ଲୋକେସନଟି ରହିବ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାୟଗଡ଼ା ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ଆପଣଙ୍କର ଯେଉଁ ପାଚିକା ରହୁଛି, ମାନେ କୁକ୍ର ପଦବୀ ଏଥିରେ କି ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ 7/8/2025 ପୂର୍ବରୁ ତ ସେମାନଙ୍କୁ ଫର୍ମଟିକୁ ଦାଖଲ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଜିଲ୍ଲା ରହୁଛି ରାୟଗଡ଼ା ରହୁଛି। ସାଲେରୀ ଦେଖନ୍ତୁ, 3000 ଟଙ୍କା ସାଲେରୀ ରହିବ। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଆପ୍ଲିକେସନଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚନ୍ଦ୍ରପୁର, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିଛି। ଆଉ ଗୋଟେ ଭେକେନ୍ସି, ଯେଉଁଟାକି 4/8/2025 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁ କର୍ତ୍ତୃପକ୍ଷଙ୍କ ନିକଟରେ ଦରଖାସ୍ତଟିକି ଦେବା ପାଇଁ ପଡ଼ିବ। ଏଥିରେ ମଧ୍ୟ ସେମିତି ଆପଣଙ୍କର କୁକ୍ ପୋଷ୍ଟର କି ଭେକେନ୍ସି ରହିଛି, ଯେଉଁଥିରେ ସାଲେରୀ ଆପଣଙ୍କୁ 3000 ଟଙ୍କା ରହିବ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ପଠାଇବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରମୁଣ୍ଡା ଲୋଇସିଂହା ତରଫରୁ ଆସିଛି। ଏଇଟା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି। ଏଇଟା ମଧ୍ୟ ଆପଣଙ୍କର ଯେଉଁ କୁକ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯେଉଁ ମଧ୍ୟାହ୍ନ ଭୋଜନ ରହୁଛି, ତ ସେଥିରେ ତିନିଟା ପଦବୀ ଖାଲି ରହିଛି। ତ ଆପଣମାନଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଦେଖନ୍ତୁ, 6/8/2025 ସକାଳ 10ଟା ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ସବୁ ଡକୁମେଣ୍ଟ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ତ ଏଠାରେ କି ଦିଆହେଇଛି 18ରୁ 60 ବର୍ଷ ଭିତରେ ବୟସ ସୀମା ହୋଇଥିବା ଦରକାର। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି, କେଉଁଝର ରହୁଛି। ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁ ରହୁଛି। ତ ଇଣ୍ଟରଭ୍ୟୁ ଆପଣଙ୍କର PGT କମର୍ସରେ କି ରହୁଛି, ଯେଉଁଥିରେ ସାଲେରୀ ଆପଣଙ୍କର 25,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ରହିବ। ତ ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁ ହେବ ଏବଂ ଆପଣଙ୍କର ଡେଟ୍ଟି, ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 11/8/2025। ଏହି ଡେଟ୍ ପୂର୍ବରୁ ହିଁ ଆପଣଙ୍କର ଯେଉଁ ଆପ୍ଲିକେସନଟିକୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଇକୋନୋମିକ୍ସର ମଧ୍ୟ ଏଥିରେ କି ଭେକେନ୍ସିଟି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ 11/8/2025 ପୂର୍ବରୁ ହିଁ ଏ ଯେଉଁ ଦିଆହେଇଛି, ଏଇଥିରେ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଅନଲାଇନ୍ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା। ମୁଁ ବୁଝିପାରୁଛି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା, ହେଲେ କ'ଣ କରିବା? ବହୁତ ଗୁଡ଼ିଏ ଭେକେନ୍ସି ଆସିଥିଲା, ଯେଉଁଟାକି ଆପଣମାନଙ୍କୁ ଏତେ ସବୁ ଯେଉଁ ଭେକେନ୍ସି ଗୁଡ଼ିକ ଅପଡ଼େଟ୍ ଦେଉଛି, ତ ସବୁ ଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ପୁଣି ଥରେ କହି ରଖୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ, କାରଣ ଆଗକୁ ଆହୁରି ଅନେକ ଗୁଡ଼ିଏ ଜବ୍ର କି ଅପଡ଼େଟ୍ ଆସିବା ପାଇଁ ଯାଉଛି। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ମାନେ ରେଗୁଲାର ପାଇଁ ପ୍ରିପାରେସନ୍ କରୁଛନ୍ତି, ମାନେ ରେଗୁଲାର ବେସିସ୍ରେ ଜବ୍ କରିବା ପାଇଁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କି ନୁହଁ। ଆଉ ଏମିତି ବି ପିଲା ଅଛନ୍ତି ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ୍ ଜବ୍କୁ ଚାହୁଁଛନ୍ତି ବା ସେମାନଙ୍କର ଖାଲି ଫାଇନାନ୍ସିଆଲି ଷ୍ଟେବୁଲ୍ ହେବା ପାଇଁ ଚାହୁଁଛନ୍ତି, କିଛି ନା କିଛି ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। କାରଣ ଅନେକ ଅଛନ୍ତି ଯେଉଁମାନଙ୍କର ଏଜ୍ ବି କ୍ରସ୍ ହେଇଯାଇଛି, ତ ସେମାନଙ୍କ ପାଇଁ ଏସବୁ ଜବ୍ ଗୁଡ଼ାକ ବହୁତ ବେନିଫିଟ୍ ହେବ।
ଠିକ୍ ଅଛି। ତ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଦିଆଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.